ରଥ ନିର୍ମାଣରେ ନିୟୋଜିତ 8 ଜଣ ସେବକ କରୋନା ସଂକ୍ରମିତ ହେବା ପରେ ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ବଢ଼ିଯାଇଛି। 3 ଜଣ ମହାରଣା ସେବକ, 5 ଜଣ ଭୋଇ ସେବକ ସଂକ୍ରମିତ ହୋଇଛନ୍ତି। ତେଣୁ ରଥ ନିର୍ମାଣ ସେବକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାପରେ ରଥ ଖଳାକୁ ସଂକ୍ରମଣ ମୁକ୍ତ ରଖିବା ପାଇଁ ଜୈବ ବଳୟ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ସଂକ୍ରମଣ ମୁକ୍ତ ପରିବେଶ ପାଇଁ ଜୈବ ପନ୍ଥା ଆପଣାଯାଇଥାଏ। ରଥଖଳାରେ ନିୟୋଜିତ ସେବକମାନଙ୍କୁ ସଂକ୍ରମଣଠାରୁ ଦୂରେଇ ରଖିବା ପାଇଁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁମାନେ ରଥ ନିର୍ମାଣରେ ନିୟୋଜିତ ହେବେ, ସେମାନଙ୍କ ସଂସ୍ପର୍ଶରେ ଅନ୍ୟ କେହି ଆସିବେ ନାହିଁ। ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଅଲଗା ରଖାଯିବା ସହିତ ସାମ୍ବାଦିକ, ଜନସାଧାରଣଙ୍କ ରଥଖଳାକୁ ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ରହିବ। ରଥଖଳା ଅଞ୍ଚଳ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେତେବେଳେ ରଥ ନିର୍ମାଣ କାମ ଆରମ୍ଭ ହୋଇସାରିଛି, ଏସବୁ ଭିତରେ ରଥ ନିର୍ମାଣ ସେବକମାନେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତେବେ ଏହାପରେ କେମିତି କ'ଣ ବ୍ୟବସ୍ଥା କରାଯିବ ପୁଣି ଥରେ ରଥ ନିର୍ମାଣ ପାଇଁ? ତେବେ 8 ଜଣ ସେବକ କରୋନା ସଂକ୍ରମିତ
ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କ ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ଭାବେ ଚଳଚଞ୍ଚଳ ରହିଛି ଏବଂ ସମସ୍ତେ ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ କରାଯାଉଛି, ଯାହାକି ଯେଉଁ ଅକ୍ଷୟ ତୃତୀୟାର 7 ଦିନ ପରେ ଆଜି ତୁମ୍ବରେ ସୂତା ବାଡ଼ିଆ ଯାଉଛି, ଯେଉଁ ବିନ୍ଧ ପାଇଁ ସୂତା ବାଡ଼ିଆ ଯାଇଛି। ଇଏ ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ରତା ରହିଛି ଏହାର। ଏଥିପାଇଁ ରଥ ସଂହିତା ଏବଂ ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ କରାଯାଉଛି। ତାରି ଭିତରେ ଯାହାକି ଗତକାଲି କହିବା, ତା ପୂର୍ବଦିନ କଥା କହିବା, ଯେହେତୁ ଗତକାଲି ସୁଦ୍ଧା 8 ଜଣ ପଜିଟିଭ୍ ଆସିଥିଲେ ରଥ ଖଳାରୁ, ଆଜି ମଧ୍ୟ କିଛି ସଂଖ୍ୟକ ପଜିଟିଭ୍ ଆସିଛନ୍ତି, ଯାହାକୁ ନେଇକି ଗୋଟେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ସେଥିପାଇଁ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ନିଆଯାଇଛି ରଥ ଖଳାକୁ। ଏଥିପାଇଁ ସମସ୍ତଙ୍କୁ ସଙ୍ଗରୋଧରେ ମଧ୍ୟ ରଖାଯାଉଛି। ଯେଉଁମାନେ ନେଗେଟିଭ୍ ଅଛନ୍ତି ସେମାନେ ରଥ ଖଳା ଆସି କାମ କରୁଛନ୍ତି ଏବଂ ସେମାନେ ମଧ୍ୟ ସଙ୍ଗରୋଧରେ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଯେଉଁମାନେ ପଜିଟିଭ୍ ଆସିଛନ୍ତି ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରଶାସନର ଦାୟିତ୍ୱରେ ଏବଂ ସେମାନେ ମଧ୍ୟ ସଙ୍ଗରୋଧରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ପଜିଟିଭ୍ ଯେଉଁମାନେ ବାହାରୁଛନ୍ତି ତାଙ୍କ ଜାଗାରେ ଅନ୍ୟମାନେ କାମ କରିବା ପାଇଁ ମଧ୍ୟ ସେ ମହାରଣା ସେବାୟତ ହୁଅନ୍ତୁ କିମ୍ବା ଭୋଇ ସେବାୟତ, ସେମାନେ ମଧ୍ୟ ଅନ୍ୟ ଯେଉଁ ଲୋକମାନେ ମଧ୍ୟ ଆସି ଏଠି କାମ କରିବାକୁ ଆସିଲେଣି, ସେମାନଙ୍କ ଟେଷ୍ଟ କରାଯାଉଛି ଏବଂ ସେମାନେ ମଧ୍ୟ କାମରେ ନିୟୋଜିତ ଅଛନ୍ତି। ସେଭଳି କିଛି କାମରେ ବ୍ୟାଘାତ ଘଟିବ ନାହିଁ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି। ତେବେ ପୁରା କଟକଣା ଭିତରେ ରଥଖଳା ରହିଛି, ପୁରା ଏଇ ଯେଉଁ ଏରିଆ ରହିଛି ପୁରା ନିଷିଦ୍ଧାଞ୍ଚଳ ରହିଛି। ଏ ଭିତରକୁ କେବଳ ଯେଉଁମାନେ ସମ୍ପୃକ୍ତ କାର୍ଯ୍ୟ କରୁଛନ୍ତି, ରଥ କାମ କରୁଛନ୍ତି, ଭୋଇ ସେବାୟତ, ସେମାନେ ସମ୍ପୃକ୍ତ ଭିତରକୁ ପ୍ରବେଶ ରହିଛି, ଅନ୍ୟମାନଙ୍କୁ ପ୍ରବେଶ ନାହିଁ। ଏପରିକି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯିବାକୁ ବାରଣ କରାଯାଇଛି। ଏବଂ ଯେହେତୁ ଏମାନେ ସଙ୍ଗରୋଧରେ ରହୁଛନ୍ତି ଏବଂ ଏ ଅଞ୍ଚଳ ମହାପ୍ରଭୁଙ୍କ କାମରେ ଲାଗିଛି, ଏମାନେ କେହି ଯିବା ପାଇଁ ମଧ୍ୟ ବାରଣ କରାଯାଉଛି। ସେଥିପାଇଁ କହିପାରିବା ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱ ଦିଆଯାଇଛି। ଏ ନେଇକି ମଧ୍ୟ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକ ନେଇଥିଲେ ଏମାନଙ୍କ ସହିତ ଏବଂ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ମଧ୍ୟ ନିଆଯାଇଛି। ଏବଂ ବିଶେଷ ଭାବେ ଯେଉଁ ସେ କମାର ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଉଛି। ଏବଂ ଯେଉଁ ଏମାନଙ୍କର ଯେଉଁମାନେ ପଜିଟିଭ୍ ଆସୁଛନ୍ତି ସେମାନଙ୍କ ଜାଗାରେ ମଧ୍ୟ ସେମାନେ ସଙ୍ଗରୋଧ ରଖିବା ପରେ ଯେଉଁ ଲୋକ କମ୍ ହେଇଯିବେ ରଥ କାମ କରିବା ପାଇଁ, ଏଥିପାଇଁ ମଧ୍ୟ ସମ୍ପୃକ୍ତ ଯେଉଁମାନଙ୍କର ଅଭିଜ୍ଞତା ଥିବ ସେମାନଙ୍କୁ ଆଣିକି ଏଠି ନିୟୋଜିତ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଟେଷ୍ଟିଂ କରାଯାଉଛି। ଏ ନେଇକି ମଧ୍ୟ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ କୁହାଯାଇଛି, କିନ୍ତୁ ପ୍ରସଙ୍ଗକୁ ବେଶ ଗୁରୁତ୍ୱ ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ।
ନିହାତି ରୂପେ ସୀମାଞ୍ଚଳ, ଯେଉଁଭଳି ଭାବେ ଆପଣ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଯେଉଁମାନେ ରଥ ନିର୍ମାଣରେ ନିୟୋଜିତ ରହିବେ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ, ଅଲଗା ରଖାଯିବ। ଏଥିପାଇଁ ଅନେକ ବ୍ୟବସ୍ଥା ମଧ୍ୟ ପ୍ରଶାସନ କରୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ।